ଇନ୍ଦିରା ଗାନ୍ଧୀ ସ୍ମାରକୀ ପାଠାଗାର ତରଫରୁ ସ୍ୱାଧୀନତାର ଅମୃତ ଉତ୍ସବ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ସଦନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଇନ୍ଦିରା ଗାନ୍ଧୀ ସ୍ମାରକୀ ପାଠାଗାର ତରଫରୁ କରାଯାଉଥିବା ଏହି ମାସିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମର ଅଧ୍ୟକ୍ଷ କଟକ ସାଂସଦ ଭର୍ତ୍ତୃହରି ମହତାବ ହୋଇଥିବା ସମୟରେ ସାମ୍ବାଦିକ ଗୌତମ ମିଶ୍ର କାର୍ଯ୍ୟକ୍ରମର ସଂଯୋଜକ ଅଟନ୍ତି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ଉତ୍ସବ ପାଳନ ସାରା ଭାରତବର୍ଷରେ ହେଉଛି, ତିରଙ୍ଗା ମହୋତ୍ସବ ପାଳନ ହେଉଛି, ଏ ସବୁ କଥା ଆସିଲା ବେଳକୁ 1947 ଅଗଷ୍ଟ 15 ସ୍ୱତଃ ଆପଣ ମନକୁ ଚାଲି ଆସେ। ସ୍ୱାଧୀନତାକୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ, କିନ୍ତୁ ସ୍ୱାଧୀନତାକୁ କେତେ ମୂଲ୍ୟ ଆମେ ଦେଇଛୁ, ସ୍ୱାଧୀନତାକୁ କେତେ ଆମେ ଜନ ଅଭିମୁଖୀ କରିପାରୁଛୁ, ସମାଜର ସବା ତଳ ଲୋକଟା ଏ 75 ବର୍ଷ ଭିତରେ ଶାସନ ପ୍ରଶାସନ ଏବଂ ବ୍ୟବସ୍ଥା ସହିତ କେତେ ଯୋଡ଼ି ହେଇପାରିଛି, ତାହା ହିଁ ଏକ ମୂଲ୍ୟାୟନର ଗୋଟାଏ ପ୍ରକୃଷ୍ଟ ସମୟ ବର୍ତ୍ତମାନ 75 ବର୍ଷ। ଏବଂ ତାକୁ ଯଦି ସମସ୍ତ ରାଜନେତା, ସାମାଜିକ ଜୀବନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗଣ ସଂଗଠନ ମାନଙ୍କରେ ଅଛନ୍ତି, ସେମାନଙ୍କ ଭିତରେ ଏ ବିଚାରଧାରା ତିଆରି ହେବା ଦରକାର, ଏ ମାନସିକତା ତିଆରି ହେବା ଦରକାର। ଆମେ ନିଜକୁ, ଆମର ଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆମେ 75 ବର୍ଷ ଭିତରେ ସମାଜର ସବା ତଳେ ଲୋକ ସହିତ କେତେ ଯୋଡ଼ି ପାରିଛୁ। ଯଦି ତାହା ନ କରିପାରିଛୁ, ତାହେଲେ ଆମକୁ ସେଇ ଦିଗରେ ଅଧିକ ନିବିଷ୍ଟ ଭାବରେ କାମ କରିବାକୁ ହେବ, ଆମ ସ୍ୱାଧୀନତାକୁ ମର୍ଯ୍ୟାଦା ଦେବା।
ସ୍ୱାଧୀନତାର 75 ବର୍ଷ ଯେଉଁ ଅମୃତ ମହୋତ୍ସବ ସାରା ଦେଶବାସୀ ଆଜି ଖୁବ୍ ଉଲ୍ଲାସ ଉଦ୍ଦୀପନା ଭିତରେ ପାଳନ କରୁଛନ୍ତି। ଘରେ ଘରେ ତିରଙ୍ଗା ବୋଲି ସ୍ଲୋଗାନ ଉଠିଛି, ଆମେ ସମସ୍ତେ ଘରେ ଘରେ ତିରଙ୍ଗା ଦେବା। କିନ୍ତୁ ସେଇ ତିରଙ୍ଗା ଟାଣିଲା ବେଳେ, ସେଇ ତିରଙ୍ଗାକୁ ଉଡ଼େଇଲା ବେଳେ ଆମେ ମନେ ପକାଇବା ଯେ ଏବେ ଆମ ପୂର୍ବସୂରୀମାନେ କେଉଁଭଳି ଭାବରେ ତ୍ୟାଗ, ତିତିକ୍ଷା ଏବଂ ଅହିଂସା ନୀତିରେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଆମେ ଯେମିତି ଆମ ଶାସନ ଡୋରିକୁ ଆମେ ହାତେ ରଖିବା, ଆମ ଶାସନକୁ ଆମେ ଚଲେଇବା, ଯେଉଁ ଆଶା ବିଶ୍ୱାସ ରଖି କାର୍ଯ୍ୟ କରିଥିଲେ, ଆଜି ସେଇ କଥାକୁ ମନେ ପକାଇବାର ଦିନ ଆସିଛି। ଆଜି ଆମେ ଗାନ୍ଧୀଙ୍କ ନୀତିକୁ ଅବଲମ୍ବନ କଲେ, ଗାନ୍ଧୀ କହୁଥିଲେ ଅହିଂସା ବା ଗଣତନ୍ତ୍ରର ଆତ୍ମା ଗାଁରେ ଅଛି। ଆମେ ଆଜି ଦେଖିବା ଗାଁର ଲୋକ କେତେ ଉନ୍ନତି କରିଛନ୍ତି, କେତେ ଭଲରେ ଅଛନ୍ତି। ଆଜି ସେଇ ତ୍ୟାଗ ତିତିକ୍ଷାକୁ ମନେ ପକାଇ ଗାଁର ଗରିବ, ଆଦିବାସୀ, ହରିଜନ, ଦଳିତ ସମସ୍ତେ ଏବଂ ସର୍ବନିମ୍ନ ସମସ୍ତ ଜନସାଧାରଣ କିଭଳି ଅଛନ୍ତି ସେ କଥାକୁ ମନେ ପକାଇବା ଏବଂ ସବୁଥିରେ ଆମେ ବିଚାର କରିବା ଯେ ପ୍ରକୃତରେ ଆମେ କିଭଳି ସ୍ୱାଧୀନତା ପାଇଛେ, ଆମେ ପ୍ରକୃତରେ ଅମୃତ ମହୋତ୍ସବ ସଠିକ୍ ଢଙ୍ଗରେ ପାଳନ କରୁଛେ କି ନାହିଁ ଏବଂ ସ୍ୱାଧୀନତାର ସ୍ୱାଦ ଠିକ୍ ଅନୁଭବ କରିପାରୁଛେ କି ନାହିଁ। ଏହା ହିଁ ଆମେ ଅମୃତ ମହୋତ୍ସବରେ ସମସ୍ତଙ୍କୁ ଏହି ନିବେଦନ କରିବା ଏବଂ ସମସ୍ତେ ସେଇ ତ୍ୟାଗ, ତିତିକ୍ଷା, ଅହିଂସାକୁ ଆଧାର କରି ଚାଲିବା।
ବର୍ଷ ନିର୍ବାଚନ
ସ୍ୱାଧୀନୋତ୍ତର ସପ୍ତପ୍ତି ଅବଧି, ଯାହାକୁ ଆମେ ଅମୃତ ମହୋତ୍ସବ ପାଳନ କରୁଛେ, ଏହି ଅବସରରେ ଆଜି ଆତ୍ମସମୀକ୍ଷା କରିବାକୁ ପଡ଼ିବ ଏବଂ ମହୋତ୍ସବ ପାଳନ ସଙ୍ଗେ ସଙ୍ଗେ ଆମକୁ ଏ ସ୍ଥିତି ପ୍ରଦାତାମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେମାନଙ୍କର କୀର୍ତ୍ତି ଓ କୃତି ଆଧାରରେ ତାକୁ ସ୍ମରଣ କରି ସେମାନଙ୍କ ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ଯଥୋଚିତ କୃତଜ୍ଞତା ପ୍ରକାଶ କରିବା ଏବଂ ଆତ୍ମସମୀକ୍ଷା କରିବା।
300 ଟଙ୍କା 200 ଟଙ୍କାରେ ନିର୍ବାଚନ ଲଢୁଥିଲେ କିଛି ସମୁଦାୟ। ତାଙ୍କର ହିସାବ ଖାତା ବି ଅଛି ସମାଜବାଦୀ ମାନଙ୍କର। କ'ଣ ହିସାବ? ସାଇକେଲ ପ୍ୟାଚ୍ କରିବାରେ 2 ପଇସା, ଟିଭିରେ ତେଲ ପକାଇବା ପାଇଁ 600 ଇଏ 3 ପାଉଆ। ଇଏ କଥା କହିକି ସେମାନେ ନିର୍ବାଚନ ଲଢୁଥିଲେ, ଜନପ୍ରତିନିଧି ହେଉଥିଲେ। ଆମେ 75 ବର୍ଷରେ ଆମର ପ୍ରମୋସନ ହେଇଛି, ବସ୍ତାରେ ଲୋଡ ହେଇକି ଯାଉଛି, ହିସାବ ଦ୍ୱାରା କ'ଣ?
ଏଇ ବିଗତ 75 ବର୍ଷ ଭିତରେ ଆମର କ'ଣ ହେବା କଥା, କ'ଣ ହେଇନି, କ'ଣ ହେଇଛି ଯାହା ଆମର ଅଧପତନର କାରଣ ବି ହେଇଛି। ଯେପରି ଭାବରେ ଆମେ ଏପର୍ଯ୍ୟନ୍ତ ରାଜନୈତିକ ସ୍ୱାଧୀନତା କେତେ ପାଇଛେ, ପାଇଛେ କି ଅର୍ଥନୈତିକ ସ୍ୱାଧୀନତା, ପାଇଛେ କି ନୈତିକ ସ୍ୱାଧୀନତା? ଯଦି ଭୌତିକ ବିକାଶକୁ ବିକାଶ କୁହାଯାଏ, ତାହେଲେ କବିସୂର୍ଯ୍ୟ ବଳଦେବ ରଥଙ୍କର ଭାଷାରେ ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଳି। ତେଣୁ ବିକାଶ ଆମର କେଉଁ ବିକାଶ ହେଇଛି? ଭୌତିକ ବିକାଶ ହେଇଛି, ମାତ୍ର ଆମେ ନୈତିକ ଭାବରେ କ'ଣ ବିକାଶ ଲାଭ କରିଛେ? ଆଜି ଜଣେ ଭାରତୀୟ ହେବାକୁ କହିବାକୁ ମଧ୍ୟ ଲୋକଙ୍କୁ ଲଜ୍ଜା ଲାଗୁଛି। କିଏ କହିଲାଣି ମୁଁ ବଙ୍ଗାଳୀ, କିଏ କହିଲା ମୁଁ ଓଡ଼ିଆ, କିଏ କହିଲା ତେଲୁଗୁ, କିଏ କହିଲା ତାମିଲ। ତେଣୁ ଭାରତୀୟତା, ଜାତୀୟତା, ଜାତୀୟ ଭାବ, ଦେଶ ପାଇଁ ଜାତି ପାଇଁ ଗୋଟେ ତ୍ୟାଗ ନାହିଁ। ପ୍ରତ୍ୟେକ ଆମେ ବର୍ତ୍ତମାନ ସ୍ୱାର୍ଥର ଚଷମା ସମସ୍ତେ ପିନ୍ଧୁଛନ୍ତି। ସମ୍ପର୍କ ଆଜି ପ୍ରତିଷ୍ଠା ହେଉଛି କେଉଁ ସ୍ୱାର୍ଥ ଆଧାରରେ?
ଯଦି କ୍ଷମତା ରାଜନୀତି ସ୍ୱାର୍ଥ ଆଧାରିତ ହେବ, ଯଦି ସମାଜ ନୀତି ସ୍ୱାର୍ଥ ଆଧାରିତ ହେବ, ଯଦି ସମାଜର ସମ୍ପର୍କ ଏବଂ ସଂହତି ସ୍ୱାର୍ଥ ଆଧାରିତ ହେବ, ତାହେଲେ ଭବିଷ୍ୟତର ଯେଉଁ ବିଡ଼ମ୍ବନା, ଯେଉଁ ବିପର୍ଯ୍ୟୟ, ସମ୍ଭାବ୍ୟ ବିପର୍ଯ୍ୟୟ, ତାକୁ କିଭଳି ମୁକାବିଲା କରିବା ଆଜି ହେଉଛି ଏକ ମୌଳିକ ପ୍ରଶ୍ନ। ବିଶେଷ କରି ଆମର ସ୍ୱାଧୀନତାର 75 ବର୍ଷ ପରେ ଭାରତୀୟମାନଙ୍କ ଭିତରେ, ବିଶେଷ କରି ଓଡ଼ିଆମାନଙ୍କ ଭିତରେ ଯେଉଁ ଜାତୀୟ ଚେତନା ଜାଗ୍ରତ ହେବା କଥା, ଜାତିପ୍ରୀତି, ଦେଶପ୍ରୀତି, ଭାତୃଭାବ, ମାଟିର ସଂହତି ଆଜି ଆମର କ'ଣ ହେଇଛି? ଆମେ କ୍ଷୟ ହେଇଛୁ। 1936 ମସିହା ମାର୍ଚ୍ଚ 3 ତାରିଖ ଯେଉଁଦିନ ବିଜ୍ଞପ୍ତି ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବ ବୋଲି, ସେଇଦିନଠାରୁ ଆମେ ଏକ ଖଣ୍ଡିତ ଅଂଶକୁ ନେଇକରି, ମାନଚିତ୍ରକୁ ନେଇକରି ସ୍ୱତନ୍ତ୍ର ଓଡ଼ିଶା କହିଲେ, ରହିଗଲା ବହୁ ଅଂଶ। ଆମେ 75 ବର୍ଷ ଭିତରେ ଆମ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା, ଜଗଦଳପୁର, ବସ୍ତର, ବିଜୟ ବାହୁଡ଼ା, ଯାହା ଆଜି ବିଜୟନଗର ପରିଣତ ହୋଇଛି, ଏପଟେ ମେଦିନପୁର, ଆଜି ବିଭିନ୍ନ ରାଜ୍ୟ ସହିତ ସମ୍ପୃକ୍ତ। ଆଜି କୋଟିଆର ସଂହତି ବିପନ୍ନ। କୋଟିଆ ଉପରେ ଅଧିକାର କରିବା ପାଇଁ ଆନ୍ଧ୍ର ଆଜି ଆସିଛି। ଆଜି ଆମର ଖାଉଟି ବଜାର ଆନ୍ଧ୍ର ଦଖଲରେ, ଆଜି ଆମର ବିକାଶ ଆନ୍ଧ୍ରବାସୀଙ୍କ ଦଖଲରେ, ଅଣ ଓଡ଼ିଆମାନଙ୍କ ଦଖଲରେ। ଖଣି, ଖାଦାନ ଜମି, ଚାଷ ଜମି ସବୁ ଆଜି ସେମାନଙ୍କ ହାତରେ। ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛ ସବୁ ଆମ ଆନ୍ଧ୍ରରୁ ନ ଆସିଲେ ଆମର ଚଳୁନି। ମମତା ଦିଦିଙ୍କ ମମତା କମ୍ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗିବ। ଆମ ନେତା ଆଜି ଯେଉଁ ଅମୃତ ମହୋତ୍ସବ ସମୟରେ ଯେଉଁ ଫୁଲମାଳ ପିନ୍ଧୁଛନ୍ତି, ସେ ଫୁଲଟି ମଧ୍ୟ ଓଡ଼ିଶାର ନୁହଁ। ପଶ୍ଚିମବଙ୍ଗ କଲିକତାରୁ ଫୁଲ ଆସିଲେ ଆମ ନେତାମାନଙ୍କର ଗଳାମଣ୍ଡନ ହେଉଛି। ଓଡ଼ିଶାରେ ଅଛି କ'ଣ? ଆମେ ଆଜି ଆତ୍ମଚିନ୍ତନ କରିବା, କ'ଣ ପାଇଁ ହେଇନି? କ'ଣ ପାଇଁ ଆଜି ଯେଉଁମାନେ ସମ୍ପତ୍ତି ଲୁଟେରାମାନେ ଜନପ୍ରତିନିଧି ହେବେ? କାରଣ କୋଟିପତି ଆଜି ଯେଉଁମାନେ ବିଧାୟକମାନଙ୍କର ସମ୍ପତ୍ତି ଦେଖିଲେ, ବିଧାୟକ ସାଂସଦମାନଙ୍କ ସମ୍ପତ୍ତି ଦେଖିଲେ, ସବୁ ତ କୋଟିପତି, ଶହ ଶହ କୋଟିର ମାଲିକ। ଯେଉଁଠି ତ ଆଜି ଯାହା ଘର ଖୋଲିଦେଲା ବେଳକୁ କୋଟି କୋଟି ଟଙ୍କା ଲୁଟ୍ ହେଉଛି, ବାହାରୁଛି। ସାଧାରଣ କର୍ମଚାରୀ ଘରୁ 5 କୋଟି, 8 କୋଟି। ଆଜି ଗୋଟେ ଲୁଟ୍ର ବଜାର ଚାଲିଛି ଓଡ଼ିଶା। ଆଜି ଓଡ଼ିଶାର ବିକାଶର ଅସଲ କୁଞ୍ଚିକାଠି ହେଉଛି କ'ଣ? କୃଷି। କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି। ଆଜି କୃଷି ବିପଦ, କାରଣ ଟଙ୍କିକିଆ ଚାଉଳ ମିଳୁଛି, ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା ମିଳୁଛି, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା ବି ମିଳିଲାଣି, ମଝିରେ ମମତା ମିଳୁଛି, ଜୋତା ମିଳୁଛି, ଛତା ମିଳୁଛି, ଲାପଟପ୍ ମିଳୁଛି, ନାପକିନ୍ ପର୍ଯ୍ୟନ୍ତ ମିଳୁଛି। ଲୋକ କର୍ମ କୋଢ଼ି ହେଇଗଲେ, କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କେବଳ ନେତା ଟାଉଟରଙ୍କର ଜିନ୍ଦାବାଦ ପକାଇବା ପାଇଁ ପ୍ରତିଯୋଗିତା ଚାଲିଛି। ତେଣୁ ଯେତେ ସମ୍ପଦ ଲୁଟେରା ମାନସିକତା ଧର୍ମ ବ୍ୟକ୍ତିମାନେ ଯଦି ସେମାନେ ଦେଶର ରାଜନୀତିକୁ ନିୟନ୍ତ୍ରଣ କରିବେ, ସେମାନେ ଯଦି ହେବେ କ୍ଷମତା ଦଣ୍ଡଧର, ନ୍ୟାୟାଳୟ ଯଦି ସେଇମାନଙ୍କର ନିର୍ଦ୍ଦେଶରେ ତା ନ୍ୟାୟ ପ୍ରଦାନ କରିବ, ତାହେଲେ ପ୍ରକୃତରେ ଆମେ ଗଣତନ୍ତ୍ର କ'ଣ ପାଇଛେ? ଇଏ ଏକ ପ୍ରଶ୍ନ ଆଜି 75 ବର୍ଷ ପରେ ଉଠିବାଟା ସ୍ୱାଭାବିକ। ଆଜି ଧନୀ ଏବଂ ଗରିବ ଭିତରେ ଏକ ବର୍ଲିନ ପ୍ରାଚୀର, ସେ ଭାଙ୍ଗିବ ନା ନାହିଁ? ବିରାଟ ପ୍ରାଚୀର। ଆମ୍ବାନୀ ଏବଂ ଆମର ଗାଁରେ ଥିବା ଗଗନ, ଆଦାନୀ ମୋ ଗାଁରେ ଥିବା ନିରଞ୍ଜନ, ଏମାନଙ୍କ ଭିତରେ ଆର୍ଥିକ ପ୍ରଭେଦ କେତେ? ତେଣୁ ଆଜି ଯେଉଁ ଅର୍ଥନୈତିକ ତାରତମ୍ୟ, ସେତିକିବେଳେ ପ୍ରଶ୍ନ ଉଠୁଛି, ଆମେ ପ୍ରକୃତରେ ଆମେ ଅର୍ଥନୈତିକ ସ୍ୱାଧୀନତା ପାଇଛେ? ଗୋଟେ ଦେଶର ସବୁଠାରୁ ମୌଳିକ କଥା ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରର ଜନମଙ୍ଗଳକାରୀ ପଦକ୍ଷେପ। ଆଜି ଶିକ୍ଷା ଘରୋଇକରଣ, ସ୍ୱାସ୍ଥ୍ୟ ଘରୋଇକରଣ, ଆଜି ମୃତ ଲୋକକୁ ମଧ୍ୟ ଆଇସିୟୁରେ ରଖିକିରି 7 ଦିନିକା ଲୁଟ୍ ହେଉଛି, ଏ କଥା ବି ଲେଖାଯାଉଛି। ସବୁଠି ଆଜି ଅରାଜକତା, କେବଳ ଲୁଟେରାମାନଙ୍କ ଲୁଟ୍ ହେଉଛି, କେବଳ ଲୋକଙ୍କୁ ଯେଉଁ ପିସି ସରକାର ଚମକପ୍ରଦ ଚଞ୍ଚକତା କରିକିରି ଲୋକଙ୍କର ମୁହଁଟାକୁ, ଆଖିଟାକୁ, ମୁଣ୍ଡଟାକୁ ପୁରା ଶୋଷଣ କରାଯାଉଛି, ଯାହାଫଳରେ ଗୋଟେ ଦେଶ ପ୍ରେମ, ଜାତି ପ୍ରେମ, ଭାତୃଭାବ, ଗୋଷ୍ଠୀ ପ୍ରେମ, ଇଏ ଚିନ୍ତନ ଆଜି ଆସ୍ତେ ଆସ୍ତେ ମରିଭଇ ଯାଉଛି। ଆଜି ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାଲା, ତାହେଲେ ହବ କ'ଣ? ସ୍ଥିତି କ'ଣ ହବ? ତେଣୁ ଦେଶ ଆଜି 75 ବର୍ଷ ଯେତେବେଳେ ଆମେ ସ୍ୱାଧୀନ ଭାରତରେ ପହଞ୍ଚିଛେ, ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ।
ଯେଉଁ ଦେଶ ଆମକୁ ଦେଇଛି ନାଗରିକତାର ଅଧିକାର, ଆମେ ଆମର ନାଗରିକ ଅଧିକାର ବା ଆମର କର୍ତ୍ତବ୍ୟ ପ୍ରକୃତରେ ସମ୍ପାଦନ କରୁଛେ ତ? ଇଏ ଏକ ମୌଳିକ ପ୍ରଶ୍ନ।
ଯେ 75 ବର୍ଷ ପରେ ଯୋଉ ଗୋଟିଏ ଜିନିଷ ସମସ୍ତଙ୍କ ମନ ଭିତରେ ଆସିଛି, ତାହା ହେଉଛି ହତାଶ ଭାବ। ସେ ବ୍ୟବସାୟୀ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ସେ କୃଷକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ ବା ରାଜନେତା ମଧ୍ୟ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଏ ସମସ୍ତଙ୍କ ମନରେ ଗୋଟେ ବିରାଟ ବଡ଼ ହତାଶା ଭାବ ଆସିଛି। ସେ ହତାଶ ଭାବର କାରଣ କିଏ, ମୁଁ ସେ କଥା କହିବାକୁ ଚାହୁଁନି। ଏ ହତାଶ ଭାବର କାରଣ ଧାରାବାହିକ ଭାବରେ ଯେଉଁମାନେ ଏ ସ୍ୱାଧୀନୋତ୍ତର ଭାରତବର୍ଷକୁ ନେତୃତ୍ୱ ନେବାର ସୁଯୋଗ ପାଇଲେ, ଏମାନଙ୍କର ସମସ୍ତଙ୍କର ଭୂମିକା ରହିଛି ଦଳମତ ନିର୍ବିଶେଷରେ। ଅନେକ ଜାଗାରେ କଥା ଉଠୁଛି, ଦରଦାମ ବୃଦ୍ଧିକୁ ନେଇ ହତାଶ ଭାବ ରହିଛି, ବେରୋଜଗାରୀ ଉତ୍କଟ ହେଇଛି, ହତାଶ ଭାବ ରହୁଛି, ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢିଛି, ହତାଶ ଭାବ ରହିଛି, ଆର୍ଥିକ ଦୁସ୍ଥିତି ବଢିଛି, ହତାଶ ଭାବ ରହିଛି, ସାମାଜିକ ସ୍ଥିରତା ଭୟଙ୍କର ଭାବରେ ବିଭେଦ ବଢି ବଢି ଯାଇଛି, ହତାଶ ଭାବ ରହିଛି, ଧାର୍ମିକ ସମ୍ଭାବନା ଯୋଉ କହୁଛେ ସାମ୍ପ୍ରଦାୟିକ ସମ୍ଭାବନା ଏ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଏକୁ ନେଇ ହତାଶ ଭାବ ରହିଛି। ଶଶି ଭାଇନା କହୁଥିଲେ ଯୋଉ ଟଲରେନ୍ସର କଥା, ସହିଷ୍ଣୁତାର କଥା ଭୟଙ୍କର ଭାବରେ ଲୁଣ୍ଠିତ ହେଇଛି, ତାକୁ ନେଇ ହତାଶ ଭାବ ରହିଛି। ଏ ସବୁ ଭିତରେ ମୁଁ ଖାଲି କହିବାକୁ ଚାହୁଁଛି, ମୁଁ ଦେଖୁଥିଲି ଯେ ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା ସେତେବେଳେ ଏଭଳି ସ୍ଥିତି ଉପୁଜିଲା ଯେ ସାରା ପୃଥିବୀରେ ଏଭଳି ଶରଣାର୍ଥୀ ଆଉ ଲୋକମାନଙ୍କର ପଳାୟନର ଗୋଟେ ବିରାଟ ବଡ଼ ସମସ୍ୟା ଉପୁଜିଲା। ଭାରତର ଆର୍ଥିକ ବୋଲି ସ୍ଥିତି ବୋଲି କିଛି ନାହିଁ, ଟ୍ରେଜେରୀ ବା ରାଜକୋଷରେ ପଇସା ନାହିଁ, ଏ ଦେଶ ଠିକ ଠାକ ତିଆରି ମଧ୍ୟ ହେଇନାହିଁ, ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ବିଲକୁଲ କିଛି ନାହିଁ। ଠିକ ସେତିକି ବେଳେ ପଡ଼ୋଶୀ ରାଜ୍ୟ କିଛି ଲୋକଙ୍କୁ ଘୁଷପେଠିକୁ ପୂରେଇକି କାଶ୍ମୀର ଉପରେ ଆକ୍ରମଣ କଲେ, ତୁରନ୍ତ ଯୁଦ୍ଧ ଆରମ୍ଭ ହେଇଗଲା। ଠିକ ପରେ ପରେ ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କଲେ, ପୁଣି ଝଟକା ଆସିଲା। ଏ ସବୁବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁମାନେ ଭାରତବର୍ଷକୁ ପୁରା ପାଖରୁ ଦେଖୁଥିଲେ, ଏମାନେ ସମସ୍ତେ କହିଲେ କି ଭାରତବର୍ଷର ଗଣତନ୍ତ୍ର ସ୍ଥିର ହେଇକି ରହିପାରିବ ନାହିଁ, ଏ ଦେଶ ଭାଗ ଭାଗ ହେଇଯିବ, ଏକଛତ୍ରବାଦ ଭିତରକୁ ପଳେଇବ, ଏ ଦେଶ ରହିପାରିବ ନାହିଁ। ଅନ୍ତର୍ଜାତୀୟ ସ୍ତରରେ କଥା ଲେଖା ହେଲା ଆଉ ସମସ୍ତେ ମଧ୍ୟ ଆଶଙ୍କା ବ୍ୟକ୍ତ କଲେ ଯେ ଏ ଦେଶ ଆଉ ଗଣତନ୍ତ୍ର ବା ଡେମୋକ୍ରେସିକୁ ସଷ୍ଟେନ କରିପାରିବ ନାହିଁ, ଏହାର ସେ କ୍ଷମତା ନାହିଁ। ଧର୍ମକୁ ନେଇକି, ପ୍ରାନ୍ତକୁ ନେଇକି, ସେତେବେଳେ ରାଜ୍ୟକୁ ନେଇକି ଯୋଉ ବିଭିନ୍ନ ରାଜ୍ୟ ଗଠନ କରାହଉଥିଲା, ବହୁ ରାଜ୍ୟ ମାନୁନଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆମେ ସମସ୍ତେ ଜାଣିଛୁ। ଅନେକ ପଡ଼ୋଶୀ ଯେଉଁମାନେ ବର୍ଡର ସୀମାବର୍ତ୍ତୀ ରାଜ୍ୟମାନେ, ଏମାନେ କେହି ମିଶିବାକୁ ଚାହୁଁନଥିଲେ, ଭୟଙ୍କର ସ୍ଥିତି ଥିଲା। ଚାଷ ନଥିଲା, ଖାଦ୍ୟର ଉତ୍କଟ ଅଭାବ ଥିଲା ସେତେବେଳେ, ଯେ ବଫର ଷ୍ଟକ୍ ନଥିଲା ସେତେବେଳେ ଫୁଡ ଗ୍ରେନ୍ସର। ଏ ସବୁବେଳେ ସମସ୍ତେ କହିଲେ କି ଆଉ ରହିବ ନାହିଁ ଭାରତବର୍ଷ, କିନ୍ତୁ ଭାରତବର୍ଷ ତିଷ୍ଠିଗଲା, ଏ ଦେଶ ଏକ ହେଇକି ରହିଗଲା ଆଉ ଗଣତନ୍ତ୍ର ବଞ୍ଚିଗଲା। ସେତେବେଳେ ପ୍ରଶ୍ନ ଉଠିଲା, ଏ ଦେଶ ବଞ୍ଚିଗଲା କେମିତି? ଏ ଦେଶର ଯେତେ ପ୍ରକାର ଆଉ ଯେତେ ସଂଖ୍ୟାରେ ଅନୁସୂଚିତ ଜାତି ବା ଆଦିବାସୀ ଅଛନ୍ତି, ଏ ଦେଶରେ ଯୋଉ ବିଭିନ୍ନ ପ୍ରକାର ଭାଷା ରହିଛି, ଏ ଆମର କରେନ୍ସି ନୋଟରେ ଦେଖିପାରିବେ 70ଟି ଭାଷା ରହିଛି ଆଜ୍ଞା, ଆହୁରି ବହୁ ଭାଷା ରହିଛି, ବହୁ ଧର୍ମ ରହିଛି ଏ ଦେଶରେ, ବହୁ ବାଦ ଭିତରେ ଏ ଦେଶର ଲୋକ ରହିଛନ୍ତି, ଏ ଦେଶରେ ବହୁ ରାଜନୈତିକ ମତବାଦର ଲୋକ ରହିଛନ୍ତି। ଦକ୍ଷିଣପନ୍ଥୀ ରହିଥିଲେ, ଉତ୍କଟ ଉଗ୍ର ଦକ୍ଷିଣପନ୍ଥୀ ରହିଥିଲେ, ବାମପନ୍ଥୀ ରହିଲେ ଆଉ ଅଲ୍ଟ୍ରା ବାମପନ୍ଥୀ ରହିଲେ, ଯେଉଁମାନେ ମଧ୍ୟମପନ୍ଥୀ ରହିଲେ। ଏ ସବୁ ଭିତରେ ଏ ଭାରତବର୍ଷ ବଞ୍ଚିଗଲା। କିଭଳି ଭାବରେ ବଞ୍ଚିଗଲା, ରହିଗଲା କିଭଳି ଭାବରେ? ଏଇଥିପାଇଁ ଯେ ଭାରତ ଗୋଟେ ରାଷ୍ଟ୍ର ନୁହଁ ବା ଭାରତ ଗୋଟେ ଦେଶ ନୁହଁ, ଭାରତ ହଉଛି ଏକ ବିଚାରଧାରା, is an idea.
ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଶତପଥୀଙ୍କ ସମେତ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତଥା ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଯୋଗଦେଇ ବିଷୟ ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.